କେନ୍ଦ୍ରାପଡ଼ା ନିକଟରେ ପାଳକଣା ଅଛି। ପାଳକଣାର ସଖୀ କଣ୍ଢେଇ ନୃତ୍ୟ ବେଶ ଭାରତ ସାରା ପ୍ରସିଦ୍ଧ। ତା ଛଡ଼ା ଡେରାବିଶର ମନ୍ତ୍ରୀପଡ଼ା ଗୋଟେ ଗାଁ ଅଛି, ସେଠି ମଧ୍ୟ ସଖୀ କଣ୍ଢେଇ ନୃତ୍ୟ ପ୍ରସିଦ୍ଧ। କିନ୍ତୁ ସେମାନେ ଏବେ ଜୀବିକା ହରାଇଛନ୍ତି। ଲୋକକଳା ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବା ଏବଂ ତାର ପ୍ରତିକାର, ତାର ପ୍ରତିବିଧାନ କରିବା ପାଇଁ ଯେଉଁ ସରଳ ସହଜ ମାଧ୍ୟମ ସବୁ ଅଛି, ଯାହା ମଧ୍ୟରୁ ସଖୀ କଣ୍ଢେଇ ନୃତ୍ୟ ଗୋଟେ ଅନ୍ୟତମ, ତାକୁ ଯଦି ସରକାର ପୁନରୁଦ୍ଧାର କରନ୍ତେ ଏବଂ ତାକୁ ପୁନର୍ବିନ୍ୟାସ କରନ୍ତେ।
ଧରେ ବାହି।
ଯେଉଁ କରୋନା ସତ୍ତ୍ୱେ ଆଜି ଯେଉଁ ଦୁଃଖ ଆଉ ଦୟନୀୟ ଅବସ୍ଥା, ମୋ ପରିବାରର ଯେଉଁ ଅବସ୍ଥା ବର୍ତ୍ତମାନ ଅଛନ୍ତି, ତାହା ମୁଁ କହିଲେ ନ ଚଳେ। ଆଉ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ସରକାର ନିଶ୍ଚିନ୍ତ ଏହା ପଦକ୍ଷେପ ନେବେ ଏବଂ କଳାକାର ଜୀବନରେ କେମିତି ମାନେ ବଞ୍ଚି ରହିବେ ଏ ସମାଜ ସ୍ତରରେ, ସେଥିପାଇଁ ଏ ସରକାରଙ୍କ ପାଖରେ ମୁଁ ନିବେଦନ କରୁଛି।
12-13 ଜଣ ପିଲା ଆମର ଷ୍ଟାଫ୍ ଅଛନ୍ତି। ବହୁ ଦୁଃଖରେ ଆମେ ଦୁଃଖିତ ହେଇକିରି ଏମିତି ହଇରାଣ ହେଉଛୁ। ପଇସାଟା ବି ପାଉନୁ ଖର୍ଚ୍ଚ କରିବା ପାଇଁ। ଆମେ ବହୁ ସମ୍ମୁଖୀନ ହେଇସାରିଲୁଣୁ। ଆଉ ଶେଷକୁ ଆମର ଏ ଯେଉଁ ପରମ୍ପରା କଳାଟି ଆମ ପାଖରେ ଅଛି, ଏଇଠୁ ଲୁପ୍ତ ହେଇଯିବ।